ଯେତିକି ସନ୍ଧ୍ୟା ହେଉଛି, ଲୋକ ସଂଖ୍ୟା ଭିଡ଼ ହେଉଛି। ସେପଟେ ତ ପୁରା ଭର୍ତ୍ତି, ଆପଣମାନେ ଦେଖିଲେ। ମୁଁ ମାର୍କେଟରେ ପହଞ୍ଚିଛି। ମାର୍କେଟରେ କ'ଣ ସବୁ ରହିଛି, ଚାଲନ୍ତୁ ସେସବୁକୁ ଦେଖିବା। ମାର୍କେଟରେ ମୀନା ବଜାର ପଡ଼ିଛି, ମୀନା ବଜାର ଅଛି। ମାର୍କେଟ ପନିପରିବା ସବୁ କିଛି ମିଳିପାରୁଛି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି। ଟିଫିନ୍ ବ୍ୟବସ୍ଥା ଏପଟ ସାଇଡ଼୍ର ଏପଟେ ରହିଛି। ଟୋଟାଲ୍ ମୀନା ବଜାର ସାଇଡ଼୍ ସେପଟ ପୁରା ଲାଗିଛି। ଏପଟେ ସବୁ ଛୋଟ ଛୋଟ ପାନ ଦୋକାନ ରହିଛି ଏପଟ ସାଇଡ଼୍ରେ ପୁରା ଲାଇନ୍। ଚାଲନ୍ତୁ ଯିବା ସେପଟେ, ଟିଫିନ୍ ଆଉ ମିଲ୍ ସବୁ ମିଳୁଛି, ସେପଟକୁ ଯିବା ଆଉ ଦେଖିବା। ଚାଲ। ଏପଟ ସାଇଡ଼୍ରେ ପାନ ଦୋକାନ ରହିଛି ଆଉ ମିଲ୍ ଫିଲ୍ ମଧ୍ୟ ଏପଟ ସାଇଡ଼୍ରେ ମିଳିପାରୁଛି। ଚାଲନ୍ତୁ, ପୁରା ସମ୍ପୂର୍ଣ୍ଣ ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖନ୍ତୁ କ'ଣ କେମିତି ରହିଛି ଏଠିକାର ପରିବେଶ ଦେଖିବା। ଆଉ ଫୁଟବଲ ଏପଟ ସାଇଡ଼୍ରେ କିଛି ଦୋକାନ ଗୁଡ଼ିକ ରହିଛି। ଏପଟ ସାଇଡ଼୍ରେ ରହିଛି ହୋଟେଲ ରହିଛି, ମିଲ୍, ଟିଫିନ୍ ସବୁ କିଛି ମିଳିପାରୁଛି। ଏପଟ ସାଇଡ଼୍ରେ ଆପଣ ଦେଖିଲେ ରହିଛି ମିଲ୍ ଆଉ ଟିଫିନ୍ ଏପଟେ ହୋଟେଲ ସବୁ ରହିଛି, ଏମିତି କିଛି ରହିଛି। ଚାଲୁ ଯିବା ସେପଟ ସାଇଡ଼୍ ଦେଖିବା ପୁରା ସମ୍ପୂର୍ଣ୍ଣ କ'ଣ କେମିତି ରହିଛି ପରିବେଶ। ବିଭିନ୍ନ ପ୍ରକାର ଚାନା, ମିକ୍ସଚର ଫିକ୍ସଚର ମିକ୍ସ ଟାଇପ୍ ସବୁ ଏଇଠି ମିଳିପାରୁଛି। ଦେଖିବା ଆଉ ଆସନ୍ତାକାଲି ଶେଷ ଦିନ, ଯଦି ଆସନ୍ତୁ ଆପଣମାନେ ନେଇକି ଯାଇପାରିବେ। ଏପଟ ସାଇଡ଼୍ରେ ମୀନା ବଜାର ପୁରା ସମ୍ପୂର୍ଣ୍ଣ ଦେଖିବା। ମୀନା ବଜାର ପୁରା ଯେତିକି ସନ୍ଧ୍ୟା ହେବ, ସେତିକି ଭିଡ଼ ହେଇ ହେଇ ଯିବ।
ଭିଡ଼ରେ ଯାଉଛନ୍ତି।
ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ। ବହୁତ ସାରା ଦୋକାନ ଗୁଡ଼ିକ ରହିଛି, ମୀନା ବଜାର ରହିଛି। ଏପଟେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମିଳିପାରୁଛି, ଷ୍ଟିକ୍ ବ୍ୟବସ୍ଥା, ବେଲୁନ ସବୁ ମିଳୁଛି, ଥଣ୍ଡା ପାନୀୟ ମଧ୍ୟ। ଏପଟ ସାଇଡ଼୍ରେ ପନିପରିବା ମିଳୁଛି। ଏପଟ ସାଇଡ଼୍ରେ ଟୋଟାଲ୍ ପନିପରିବା ପୁରା ଲାଇନ୍ରେ ରହିଛି। ପନିପରିବା ଏପଟ ସାଇଡ଼୍ରେ।
ଆଜ୍ଞା, ଛୁଆ କିମ୍ବା କୌଣସି ପୁରୁଷ ଭାଇ ରୁହନ୍ତୁ ନାହିଁ, କାରଣ ସେ
ଏଠି ପାନୀୟ ଜଳ, ଏଠି ମହିଳାମାନଙ୍କ ପାଇଁ ପର୍ସନାଲ ରହିଛି ଏଠି, କେବଳ ମହିଳାମାନଙ୍କ
ମଧ୍ୟ ଆସିବେ। ପ୍ରବେଶ ରେଖା ଯୋଉଠି ଗାଡ଼ି କିମ୍ବା ପ୍ଲେୟାର ମାନେ ଯୋଉ କରିଥିଲେ ମଧ୍ୟ କିନ୍ତୁ ଆସିଲୁ ସେ ସହର
ମ୍ୟାଚ୍ ଚାଲିଛି। ମ୍ୟାଚ୍ ଏଠି ଚାଲିଛି। କେତେ ସାରା ଦର୍ଶକ ଅଛନ୍ତି ଏପଟ ସାଇଡ଼୍ରେ ଦେଖିଲେ, ପୁରା ଭର୍ତ୍ତି। ଏଠିକାର ପରିବେଶକୁ ଦେଖିବାକୁ ଗଲେ ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଏରିଆ, ଚତୁଃପାର୍ଶ୍ୱରେ ଗଛ ହିଁ ଗଛ, ପ୍ରବଳ ଜଙ୍ଗଲ ରହିଛି ଚତୁଃପାର୍ଶ୍ୱରେ, ଲୋକ ପ୍ରବଳ ଅଛନ୍ତି। ଏଠିକୁ ଦେଖିବେ ଆପଣମାନେ ଗଛର ବିଶାଳ ବଡ଼ ବଡ଼ ଗଛ, ପୁରା ଜଙ୍ଗଲ ଏରିଆ, ତଥାପି ବିଶାଳ ଟୁର୍ଣ୍ଣାମେଣ୍ଟ ଚାଲିଛି।
ଯେଭଳି ଭାବରେ କରୁଛନ୍ତି ହଳୁଗୋଳା ଇଲେଭେନ୍ ଏଫସିର
ପୁରା ଦର୍ଶକ, ପୁରା ଭିଡ଼, ପୁରା କଚାକଚ भरा हुआ है मैदान। ବାଇକ୍ ପାର୍କିଂ ପାଇଁ ପୁରା ବିଶେଷ ପୁରା ସୁବିଧା ରହିଛି। ଯେକୌଣସି ସ୍ଥାନରେ ଆପଣମାନେ ବାଇକ୍ ରଖିପାରିବେ। ଏଠି ବାଇକ୍ ପାର୍କିଂ ଏରିଆ ପୁରା ଭର୍ତ୍ତି ହେଇଛି। ବାଇକ୍ ପାର୍କିଂ ଏରିଆ ମ୍ୟାଚ୍କୁ ତ ଉପଭୋଗ କରୁଛନ୍ତି କେତେ ସାରା ଲୋକ, ଆପଣମାନେ ଦେଖିଲେ। ଲମ୍ବା ଅଛି ପଡ଼ିଆଟା, ଯେତିକି ଅଧିକ ରହିଛି ଲମ୍ବା ମଧ୍ୟ। ଦର୍ଶକ ପୁରା ଅଛନ୍ତି, ଦେଖିଲେ ଜାଣିପାରିବେ। ପ୍ରବଳ ଭିଡ଼ ହୋଇଛନ୍ତି। ତଳେ ବସିକି ମଧ୍ୟ ମ୍ୟାଚ୍ ଉପଭୋଗ କରିପାରିବେ। ସେପଟେ ଖରା ହେଉଛି ସବୁ, ସେଥିପାଇଁ ସାଇଡ଼ରେ ବସିନାହାନ୍ତି। ଏପଟେ ଗୋଟେ ହିଡ଼ ଅଛି, ଏଇ ହୁଡ଼ା ଉପରେ ବସିକି ମ୍ୟାଚ୍କୁ ଉପଭୋଗ କରୁଛନ୍ତି।
ଯାହାକି ବ୍ଲୁ ଜର୍ସିରେ ଖେଳିଲା और ସ୍କାଇ ବ୍ଲୁ ଜର୍ସିରେ ଯାହା ଟିମ୍ ହଳୁଗୋଳା FC। Second ball first match Group C ᱪᱟᱞᱟᱜ ᱠᱟᱱᱟ᱾
ଜଗ୍ରେ ଅଛି, ଟ୍ୟାପ୍ ଅଛି, କରେଣ୍ଟ ସିଷ୍ଟମ୍। ଏଟା ପାଇପ୍ ଲାଗିନି ପୁଣି ଦେଖାଯାଉଛି, ଟ୍ୟାପ୍ରେ ପାଣି ବାହାରୁଛି, ଦେଖିଥିବେ, ଦେଖିପାରୁଥିବେ। ସେଇଟା ସେଟା ପ୍ଲାଷ୍ଟିକ୍ ପାଇପ୍ ଅଛି ସବୁ, ସେଥିପାଇଁ ଜଣାପଡ଼ୁନି। କରେଣ୍ଟ ଦ୍ୱାରା ଉଠୁଛି ପାଣି, ସେଇ ବାଟ ଦେଇକି ହିଁ ପଡ଼ୁଛି ସବୁ, ସେଥିପାଇଁ ଜଣାପଡ଼ୁନି ପାଣି ପଡ଼ୁଛି। ଉପରେ ଝୁଲିକି ରହିଛି ଟ୍ୟାପ୍ଟେ, ଦେଖନ୍ତୁ, ଜଣାପଡ଼ୁନି। ସେଇଠି ରହିଛି ପ୍ଲାଷ୍ଟିକ୍ ପାଇପ୍, ସୋ ସେଥିପାଇଁ ଜଣାପଡ଼ୁନି। ପାଣିର କଲର୍ ଧଳା, ସେଥିପାଇଁ ତାର କଲର୍ ମଧ୍ୟ ଧଳା ହେଇଥିବ, ସେ ଜଣାପଡ଼ୁନି। ପାଣି ଯାଉଛି, ପୁଣି ଥରେ ରିଟର୍ନ ହେଉଛି ସେଇ ବାଟ ଦେଇକି। ଏଇଟା ହେଉଛି ଟୋଟାଲ୍ ମେସିନ୍। ଏଇଟା ସବୁ ବାଦ୍ୟ ଫାଦ୍ୟ ସେଇଠି ପୁରା ରେଡ଼ି ହେଇକି ଅଛି। ପ୍ରାୟ ସନ୍ଧ୍ୟା ପାଖାପାଖିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। କେତେ ସାରା ଲୋକ, ଯେତିକି ସନ୍ଧ୍ୟା ହେଉଛି ଲୋକ ସଂଖ୍ୟା ଭିଡ଼ ହେଉଛି ସେଠି। ଆଉ ଚାଲିଲୁ ଆମେ, କେତେ ସାରା ଲୋକ ଯାଉଛନ୍ତି ସେପଟେ ତ ପୁରା ଭର୍ତ୍ତି, ଆପଣମାନେ ଦେଖିଲେ।
ᱠᱟᱱᱟ ᱠᱚ ᱱᱚᱰᱮ ᱡᱩᱫᱤ ᱦᱮᱸᱫᱮ ᱫᱚ ᱠᱚ ᱧᱮᱞᱮᱫ ᱠᱚᱣᱟ ᱠᱷᱩᱱᱴᱤ ᱡᱷᱩᱨᱤ ᱮᱯᱥᱤ ᱯᱟᱦᱴᱟ ᱠᱷᱚᱱ ᱯᱩᱨᱟᱹ ᱜᱮᱫ ᱟᱠᱟᱱ ᱫᱷᱟᱣ ᱨᱮ ᱪᱩᱞ ᱠᱚ ᱜᱚᱴᱟ ᱟᱠᱟᱫ ᱠᱚᱣᱟ ᱚᱱᱞᱟᱭᱤᱱ ᱮᱯᱥᱤ᱾ ᱚᱱᱞᱟᱭᱤᱱ ᱮᱯᱥᱤ ᱯᱩᱨᱟᱹ ᱥᱟᱦᱮᱞ ᱛᱮ ᱥᱟᱥᱟᱝ ᱪᱮᱠ ᱛᱮ ᱯᱩᱨᱟᱹ ᱱᱟᱥᱟᱨ ᱢᱤᱫᱴᱟᱝ ᱜᱳᱞ ᱢᱟᱨᱟᱝ ᱠᱟᱛᱮ ᱯᱚᱡᱤᱥᱚᱱ ᱯᱷᱮᱨ ᱥᱮ ᱡᱟର୍ᱥᱤ ᱱᱚᱢᱵᱚᱨ 12 ᱴᱤᱢ ᱠᱷᱩᱱᱴᱤ ᱡᱷᱩᱨᱤ ᱠᱟᱱᱟ ᱨᱮᱜᱮ ᱵᱚᱞ ᱛᱟᱦᱮᱸ ᱠᱟᱱᱟ ᱱᱤᱛ ᱦᱚᱸ ᱡᱤᱞᱩ ᱫᱮᱣᱢᱟ ᱡᱤᱞᱩ ᱠᱷᱚᱱ ᱯᱷᱮᱨ ᱥᱮ ᱡᱤᱞᱤ ᱠᱷᱚᱱ ᱟᱞᱮ ᱦᱟᱞᱠᱟ ᱥᱟ ᱤᱱᱴᱟᱨᱥᱮᱠᱥᱚᱱ ᱛᱟᱦᱮᱸ ᱠᱟᱱᱟ 50-50 ᱨᱮᱱᱟᱜ ᱯᱳᱭᱞᱳ ᱯᱟᱥᱮᱥ ᱮᱰ ᱵᱚᱞ ᱛᱟᱦᱮᱸ ᱠᱟᱱᱟ ᱨᱚᱵᱤᱱᱫᱨᱚᱱᱟᱛᱷ।
जर्सी नंबर 10 के लिए देना चाहते थे, लेकिन उसी के साथ फिर से आक्रमण करने का तैयारी। जर्सी नंबर 11 ऑनलाइन एफसी, बहुत ही अच्छा साथ बिरजू सिंह के द्वारा, लेकिन बिरजू सिंह अपने साथी खिलाड़ी सेंट्रल डिफेंडर के पास, सेंट्रल डिफेंडर साथ भूपेंद्र शॉट लेने के बाद फिर से जिली के पास गए, जिली के पास साथी खिलाड़ी जर्सी नंबर 10 अभी भी अपने कदमों के नीचे गेंद रखते हुए अच्छा सा पास मिला है जर्सी नंबर 8 के लिए। और अपने टीम को सुरक्षित करते हुए ବିଶେଷ ସୂଚନା ଦେବା ପାଇଁ ଚାହିଁବି, ଏହାର ପରବର୍ତ୍ତୀ ମ୍ୟାଚ୍, ଏହି ମ୍ୟାଚ୍ ପରେ ପରେ 40 ବର୍ଷରୁ ଉର୍ଦ୍ଧ୍ୱ ବିଭାଗର ଦ୍ୱିତୀୟ ନକଆଉଟ୍ ମ୍ୟାଚ୍। ଆଜି ଦିବସର ଦ୍ୱିତୀୟ ନକଆଉଟ୍ ମ୍ୟାଚ୍ ରହିବ 40 ବର୍ଷରୁ ଉର୍ଦ୍ଧ୍ୱ ବିଭାଗରେ ଏବଂ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଦ୍ୱୟ ହେବେ ଭଗମୁଣ୍ଡା ଏଫସି ଭାବରେ ଦ୍ୱିତୀୟ ମଞ୍ଚ ପାର୍ଶ୍ୱରେ ଆସି ଉତ୍ତୀର୍ଣ୍ଣ ହୋଇବେ। ऑनलाइन एफसी के खिलाड़ी अगर ड्रिंक्स चाहते हैं तो ले सकते हैं और
ଡ୍ରିଙ୍କସ୍ ବ୍ୟବସ୍ଥା ଥିଲା ଗାଡ଼ି ସେଠି।
चाहते हैं तो ले। और ऑफिशियल ब्रेक का बिल्कुल थोड़ा सा धीरे धीरे बढ़ते हुए ड्रिंक्स दूसरे मंच की ओर हल्का सा।
ଡ୍ରିଙ୍କ ବ୍ୟବସ୍ଥା ଥିଲା, କିନ୍ତୁ ପ୍ଲେୟାର ପିଇଲେନି। ସେଠି ଗାଡ଼ି ଲାଗିଥିଲା ଭିତରେ, ପଡ଼ିଆ ଭିତରେ ଦେଖିପାରୁଥିବେ, ସେ ଗାଡ଼ି ଗଲା।
ସମାପନ ହେବା ପରେ ପେନାଲ୍ଟି ସଟ୍ ମାଧ୍ୟମରେ ବିଜୟ ଲାଭ କରିଛି ଟିମ୍ ଏମର୍ଜେନ୍ସି ଏଫସି ଏବଂ ଜେନେରାଲ ସମାପ୍ତି କରିବାର ଗୋଲ ସମାପ୍ତି କରିବାର ଯେଉଁ ସୁଯୋଗ ପ୍ରଦାନ କରିଥିଲେ, ତାହା ଫଳରେ ବଲ୍ ଏବଂ ଗୋଲ ଲାଇନ୍ ପହଞ୍ଚିଥିଲା 1-1 ସ୍କୋରରେ। ଡାହାଣ ପାର୍ଶ୍ୱରେ ଟିମ୍ ଖୁଣ୍ଟିଝୋରି, ବାମ ପାର୍ଶ୍ୱରେ ରହିଛି ଟିମ୍ ଅନଲାଇନ୍ ଏଫସି। ସଠିକ ମାତ୍ରାରେ ନିଜର ପାଦ ସ୍ପର୍ଶ କଲା ବଲକୁ ଅନେକ ମାତ୍ରାରେ ନିଜ ବିପଦାଞ୍ଚଳରୁ ଅନେକ ଦୂରକୁ ପଠାଇବା ପରେ ପୁନଶ୍ଚ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହିଛି ଟିମ୍ ଖୁଣ୍ଟିଝୋରି। ବାମ ପାର୍ଶ୍ୱରେ ସନ୍ଧ୍ୟା ବଲକୁ ଅନେକ ଦୂର ପର୍ଯ୍ୟନ୍ତ ନେବା ପରେ ସାଥୀ ଖେଳାଳିଙ୍କୁ ମାଇନସ୍ କରିଛନ୍ତି। ସାଥୀ ଖେଳାଳି ବଲ୍ ପାଇବା ପରେ ଛୋଟିଆ ପଥର ଗତିରେ ସୁନ୍ଦର ପାସ୍ ଜିଲିଙ୍କ ପାଖକୁ। ବଲକୁ ନେବା ପରେ ଜିଲିଙ୍କର ପାଦର ସ୍ପର୍ଶର ଗତି ଅଧିକ ମାତ୍ରାରେ ତ୍ୱରାନ୍ୱିତ ହେଉଛି ଏବଂ ପ୍ରତିପକ୍ଷ ଟିମ୍ର ପ୍ରତ୍ୟେକ ପାରବିକୁ ପାର କରିବା ପାଇଁ ସଠିକ ସଦୁପଯୋଗ କରିବା ପାଇଁ ପୁରା ପ୍ରଚେଷ୍ଟା ଜାରି ରଖିଛନ୍ତି। ସୁନ୍ଦର ପ୍ରୟାସ କରିଛି। ପୁନଶ୍ଚ ବଲ୍ ମାଇନସ୍ ଜର୍ସି ନମ୍ବର 4 ଅଛି। ବଲକୁ ନିୟନ୍ତ୍ରଣ କରିବା ପରେ ସିଂରାଇଙ୍କ ପାଖରେ ବଲ୍ ପହଞ୍ଚିଥିଲା ଏବଂ ସିଂରାଇ ନିଜ ସାଥୀ ଖେଳାଳିଙ୍କ ପାଇଁ ଜର୍ସି ନମ୍ବର 13, ନିଜର ସେଣ୍ଟ୍ରାଲ ଡିଫେଣ୍ଡର ଜର୍ସି ନମ୍ବର 13 ପାଇଁ ସୁନ୍ଦର ପାସ୍ ଦେଇଥିଲେ ଏବଂ ପାସ୍ ପରେ ପୁନଶ୍ଚ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇଛି ଟିମ୍ ଅନଲାଇନ୍ ଏଫସି।
पास जर्सी नंबर 4 के लिए, जर्सी नंबर 4 का बहुत अच्छी लंबा पास मिला है लेफ्ट के इनसाइड के लिए, इनसाइड का पास डिफेंडर के लिए और डिफेंडर फिर से सेंट्रल डिफेंडर के लिए सिद्धू के पास। सिद्धू ने अपने साथी खिलाड़ी लेफ्ट के डिफेंडर को दिए, डिफेंडर ने रोकने से पहले जिरीन का प्रयास वहाँ पे गति को इस्तेमाल करते हुए जिरीन ने फिर भी रोकावट वहाँ पे लेकिन अंतिम समय के खिलाफ अगर चला जाए यहाँ पे तो कोई किसी से कम नहीं है। 50% का पास एक्यूरेसी बनाते हुए पोजीशन के साथ पहला कॉर्नर किक लेने में कामयाब हो रहा है टीम।
उठिस में तुल में हाथ आधा।
दिनों से फुटबॉल देखने का जो प्यास है और जो आस है उसको पूरा करने में कामयाब होता है इस तरीके का खिलाड़ियों का प्रदर्शन। लेकिन इस बीच जर्सी नंबर 8 रोकने का प्रयास किए थे, लेकिन जर्सी नंबर 10 कोई गलती नहीं उनके द्वारा, नितेश के द्वारा। नितेश ने अपने कब्जे में रखने का प्रयास किए थे, लेकिन अंतिम समय में फिर से पास मिला है। जर्सी नंबर 4 देने लेफ्ट के डिफेंडर को दिए, जर्सी नंबर 8 को दिए हैं रवि अतिरिया को। अतिरिया का पास जर्सी नंबर 9 के लिए, कोई संभावना सुरेंद्र पास से पूरा करने के साथ साथ आगे बढ़ रहा था, लेकिन इस बीच फिर से रविंद्र का पास लेफ्ट के इनसाइड
नोड़ा। बास लतारे बेस लेका मानस ᱧᱚᱜ ᱠᱟᱛᱮ ᱛᱟᱦᱮᱱ ᱢᱮ।
हल्का सा पास क्रॉस का उछाल हुआ है वहां पे खतरा है के खिलाड़ियों के डिफेंडर के द्वारा। अच्छा प्रयास हुआ है नंबर 11 के पास, जर्सी नंबर 7 नितेश ने रोके थे, लेकिन फिर से लेकिन हल्का सा पुश जिसकी वजह से ये परेशानी में रहता है। लेकिन इस बीच फिर से आक्रमण, जर्सी नंबर 11 लेना चाहते थे, लेकिन जर्सी नंबर 4 ने जिस तरीके से रोके, 11 के लिए, 11 नंबर के लिए कोई मौका नहीं बना वहां पे। सिंगराई का शॉट अपने साथी खिलाड़ी को साथ देते हुए फिर से सिंगराई के पास, सिंगराई का बहुत अच्छी क्रॉसिंग, लेफ्ट आउट के डिफेंडर, लेकिन जर्सी नंबर 7 वहां पे तैनात थे और बहुत ही बेहतरीन तरीके से गेंद को लिए।
गोल गोल।
लेकिन मुकाबला है यहाँ पे, शॉट गया बहुत ही दूर से, लेकिन तो या हॉकी कॉर्नर की एक अच्छा स्थिति में लेके पहुंचाता है अटैकिंग टीम को, और जिसके देखते हुए ये और एक कॉर्नर किक लेने में कामयाब हुआ है टीम ऑनलाइन से।
गोल गोल गोल। नोड़ा ओडा को नोड़ा सेटर में। बास बास बास। आर के नो बार सुर बार सुर। बास आचुर में मानस में।
झूठ है अपने साथी खिलाड़ी के साथ, लेकिन फिर से वापस जर्सी नंबर 4 के पास, लेकिन कप्तान वहां पे जर्सी नंबर 4 का द्वारा सोच है, क्योंकि 2-1 का बढ़त के बाद लीड बहुत बड़ा कि थोड़ा सा वहां पर अपने राइट आउट के इनसाइड में विश्राम किया जाए, क्योंकि आगे काफी सारा मुकाबला बाकी है और इस मैच में जीत।
ଆପଣମାନେ ଦେଖିଲେ ଭିଡ଼ିଓରେ ବହୁତ ସାରା ଭିଡ଼। ଆସନ୍ତାକାଲି ଫାଇନାଲ୍ ଡେ, ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ। ବହୁତ ସୁନ୍ଦର ସଜାସଜି ହେଇଛି, ପୁରା ଗେଟ୍ ରହିଛି ଏପଟ ସାଇଡ଼୍ରେ, ଏଠି ଗେଟ୍ ରହିଛି। ତ ଦେଖେ ବହୁତ ସାରା କେତେ ସାରା ଗାଡ଼ି ଅଛି ଚତୁଃପାର୍ଶ୍ୱରେ, ବାଇକ୍ ଗୁଡ଼ିକ ରହିଛି। ଚାଲ, ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next vlog ଭିଡ଼ିଓରେ। ଜୟ ଜଗନ୍ନାଥ।